ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ମୁଁ ବସିଥିଲି, ଭାବୁଥିଲି କ'ଣ କରିବି। କିଛି ଟାଇମ୍ ବଳିଥିଲା ମୋ ପାଖରେ। ଟାଇମ୍ ବଳିଥିଲା ମତଲବ କିଛି ସେ ଟାଇମ୍ରେ କାମ ନଥିଲା। ତ ଏବେ ଚାଲିଲି ଗୋଟେ ମେକଅପ୍ କରିବାକୁ। ଆଉ ଗୋଟେ ମେକଅପ୍ ମୁଁ ସେଇଟାକୁ ଡିଲିଟ୍ କରିଦେଇଛି, ଜାଣିପାରିନି। ମାନେ ମେକଅପ୍ ପୂର୍ବରୁ କ'ଣ କ'ଣ ଫାଷ୍ଟ ୟୁଜ୍ କରାଯାଏ, ତ ସେଇଟା ମୁଁ ଆଉ କେବେ ଗୋଟେ ଭିଡ଼ିଓ କରିକିରି ମୁଁ ନିଶ୍ଚିତ ଜଣେଇବି। କିନ୍ତୁ ଏଇ ମେକଅପ୍ଟା ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଆଇବ୍ରୋଟା ଲଗାଉଛି। ତ ଫାଷ୍ଟ ଆଇବ୍ରୋ ପରେ ତ I shadow ହେକା ଆମର ୟୁଜ୍ କରିବା। ଆଖିରେ ତ ଜାଣିଥିବେ, I shadow ଯେମିତି ହେଲେ ଲଗାନ୍ତି। ତ ମୁଁ ଏଠି ଗୋଟେ ବ୍ରସ୍ ଆଉ ଗୋଟେ କାଢ଼ି ନେଇ ଆସିଲି, କାହିଁକିନା ସେଥିରେ ଫାଉଣ୍ଡେସନ୍ ହେକା ଲାଗିଯାଇଥିଲା। ତ ସେ ବ୍ରସ୍ କାଢ଼ି ସାରିକିରି ଏବେ ଦେଖନ୍ତୁ, ତ ଭଲ ଭାବରେ ଦେଖିଦିଅନ୍ତୁ। ବ୍ରସ୍ରେ କ'ଣ କଲି ନା ଆମର କନସିଲର୍ ଟିକେ ମାରିଦେଲି, କାହିଁକି ନା ତା'ର ଚାରିପଟ ଯାକ ବ୍ଲାକ୍ ସବୁ ମାନେ ଆଇବ୍ରୋରୁ ଟିକେ ଟିକେ ଲାଗିଯାଇଥିଲା। ତ କନସିଲର୍ ମାରିକିରି ତାକୁ ମେକଅପ୍ କରିଦେଲି ଆଗ ଭଲ ଭାବରେ। ତ ଦେଖନ୍ତୁ ମେକଅପ୍ଟା କେମିତି ହେଉଛି। ତ ମୁଁ କେବେ ବି ଶିଖିନି ମେକଅପ୍ କେଉଁଠୁ। ମୋର ଇଚ୍ଛା ଅଛି ପାର୍ଲର କୋର୍ସ କରିବାର, ତ ମୁଁ ଏଇନା କରିନି। ତ କେବେ ନା କେବେ ନିଶ୍ଚିତ ଅଛି, ମାନେ ଇଚ୍ଛା କରିବି। ତ ଦେଖନ୍ତୁ, କିଛି ନ ଜାଣିକି ବି ମୁଁ ମୋର ମାନେ ଗୋଟେ ଦେଖିକିରି କରୁଛି। ତ କେମିତି ହୋଇ ଲାଗୁଛି ଆପଣଙ୍କୁ ଫାଷ୍ଟ କହିବେ ମୋତେ। ତ ଉପର ପଟେ ବି ମୁଁ କନସିଲର୍ ମାରିଦେଉଛି। ମାରିଦେବା ପରେ ଆମର ଆଇବ୍ରୋଟା ପୁରା ସେଟ୍ ହେଇଯିବ। ଦେଖନ୍ତୁ, କନସିଲର୍ଟା ସବୁବେଳେ ଏମିତି ନ୍ୟାଚୁରାଲ୍ ବି ଆମେ ଯେତେବେଳେ ମେକଅପ୍ ନେଉଛେ, ଆଇବ୍ରୋ ଯେତେବେଳେ ଲଗାଉଛେ, ତ କନସିଲର୍ ବି ମାରିବା ଦରକାର, କାହିଁକିନା ଆଇବ୍ରୋ ଲଗାଇଲା ପରେ ତ ଯେଉଁ ଟିକେ ଟିକେ କୁଆଡ଼େ ଲାଗିଯାଇଥାଏ, ସେଇଟା ମେକଅପ୍ କରିନେବା। ତାପରେ ଆମେ ବ୍ଲେଣ୍ଡର ସାହାଯ୍ୟରେ କନସିଲର୍କୁ ଭଲ ଭାବରେ ତାକୁ ମିଶାଇଦେବା। ତ ମୁଁ ଯେହେତୁ ଏମିତି ଗୋଟେ ବସିଥିଲି କରିଥିଲି, ସେମିତି ଯେହିତେହିରେ ଗୋଟେ କରିଦେଇଛି, ଆଉ ସିରିୟସଲି ନ ହେଇକି ଏମିତି କରିଦେଇଛି। ତ ଏବେ ଆଉ ଟିକେ ବ୍ରସ୍ରେ ତାକୁ ଭଲସେ ତାକୁ ମିଶାଇଦେବା। ତ ମିଶାଇ ସାରିବା ପରେ ଏବେ ଦେଖନ୍ତୁ ଆମର ହେଇଗଲା। ତାପରେ କ'ଣ କରିବା, ଆମର I shadow ଲଗାଇବା। I shadow ଲଗାଇବା ପୂର୍ବରୁ ମୁଁ କ'ଣ କଲି, ଭଲ ଭାବରେ ତାକୁ ଆଉ ଟିକେ ଚାରିଆଡ଼େ ମିଶାଇ ଦେଲି କନସିଲର୍ଟା। ତାପରେ ଏବେ କ'ଣ କରିବା ନା ଆଉ ଗୋଟେ ବ୍ରସ୍ରେ ଆମର I shadow ଯେଉଁଥିରେ ଆମର ଲଗା ହେଉଛି, ସେଇଟାରେ ମୁଁ ଏଠି ଦୁଇଟା କଲର୍ ମିକ୍ସ କରିକି ଲଗେଇଲି। ତ ଦେଖନ୍ତୁ, ଗୋଟେ ମେରୁନ୍ କଲର୍ ଅଛି ଆଉ ଗୋଟେ ରେଡ଼୍ କଲର୍ ଅଛି, ଏଟାକୁ ମିଶାଇକି ମୁଁ ଲଗେଇଛି। ତ ଭଲ ଭାବରେ ତାକୁ ଆମର ବ୍ରସ୍ କରିଦେବା ଲଗେଇଲା ବେଳେ। ତାପରେ ଏଠି ଆଉ ଗୋଟେ ଲଗେଇଦେଲି, ଆମର ଗୋଟେ ବଟର୍ କଲର୍ର ଲଗେଇଦେଲି, କାହିଁକିନା ଅଧିକ ଲାଇଟ୍ ଦେଖାଯିବ ତ ପିଙ୍କ ଦେଖାଯିବ, ତ ବେଶୀ ଦେଖାଗଲେ ଭଲ ଲାଗିବନି। ମୁଁ ଏଠି ଆଉ ଗୋଟେ କଲର୍ ଲଗେଇଦେଲି। ତାପରେ ଏଠି ଆମର ଲଗେଇଦେବା ଗୋଟେ ଗୋଲ୍ଡେନ୍ କଲର୍ର, ଯେଉଁଟାକି ଗ୍ଲେଜ୍ କରିବ। ତ ଦେଖୁଥିବେ କେମିତି ମୁଁ ମେକଅପ୍ର ମାନେ ଯେଉଁ ଟ୍ରିଟମେଣ୍ଟଟା କରୁଛି, ତ କେମିତି ହେଇଛି ମୋତେ କହିବେ ନିହାତି। ତ ଏଠି ଆଉ ଟିକେ କନସିଲର୍ ମାରିଦେଲି, କାହିଁକିନା ଆଇବ୍ରୋ ଆଡ଼େ ଲାଗିଯାଇଛି। ନର୍ମାଲିରେ ବି ଯେବେ ମେକଅପ୍ କରିବେ ତ ନିହାତି ଭାବରେ ଏମିତି କନସିଲର୍ ଦେଇଦେବେ। ଯେତେବେଳେ I shadow ଆମେ ଲଗେଇ ସାରୁଛେ, ତ ନିହାତି ଦେଇଦେବେ, କାହିଁକିନା ଆମର ଆଉ ଆଇବ୍ରୋ ସହିତ ଏଇଟା ଆଉ ଲାଗିବନି। ତ ଏବେ ଆମେ ଚାଲନ୍ତୁ, ମୁଁ ଏବେ ଆଖିର ତାର ଯେଉଁ ଆଖି ପତା ଯେଉଁ କହନ୍ତି, ମୁଁ ସେଇଟା ବନାଉଛି। ତ ଫାଷ୍ଟ ମୁଁ କ'ଣ କଲି, ଆଗ ଆଇବ୍ରୋରେ ସେଇଟା ମୁଁ ଡଟ୍ ଡଟ୍ ଦେଇଦେଲି, କାହିଁକିନା ଡାଇରେକ୍ଟ କଲେ କାଳେ ହେଇପାରିବନି କି ଫିର୍ ସେ ବି ଟିକେ ଜଷ୍ଟ ଭୁଲ ରହିଗଲା। ଏଇଟା ଆଉ ଟିକେ ସରୁ ହେଇଥାନ୍ତା, ବଟ୍ ମୁଁ ମୋଟା କରିଦେଲି। ତ ଦେଖନ୍ତୁ କେମିତି କରୁଛି, ତ କହିବେ ମୋତେ ନିହାତି। ମୁଁ ଜାଣିନି କେମିତି କ'ଣ ହେଇଛି, ଫିର୍ ବି ଟାଇମ୍ ବାହାର କରିକି କରିଛି, ତ ନିହାତି ମୋତେ ସପୋର୍ଟ କରିବେ। ଦେଖନ୍ତୁ, ଏଠି ଟିକେ ଟିକେ କରୁ କରୁ ମୋଟା ହେଇଗଲା। ତାପରେ ଆମେ ସେଇ ହଁ ଏଇଟା ଲଗେଇ ସାରିଲା ପରେ ଆମର କ'ଣ କରିବା ନା ଆଇଲାଇନର୍ରେ ସେଇଥିରେ ହିଁ ମୁଁ ଆଖିର ଯେଉଁ ଆମର ଯେଉଁ ଚୁଟି, ସେଇଟା ବି ମୁଁ ସେଇଥିରେ ବନେଇଦେଲି, ସେଇଟା ବି ବନେଇଦେଲି ସେଇଥିରେ। ତ ଦେଖିପାରୁଥିବେ କେତେ ସୁନ୍ଦର ବି ହେଉଛି। ମୋତେ ଆଉ କୌଣସି ବ୍ରସ୍ ଏକା ବି ୟୁଜ୍ କରିବାକୁ ପଡ଼ୁନି। ମୋ ପାଖରେ ବାସ୍ ଯେତିକି ମେକଅପ୍ ଥିଲା, ମୁଁ ସେଇଥିରେ ହିଁ କରୁଛି। ତ ଦେଖନ୍ତୁ, ଏବେ ଆମେ ଗୋଟେ ଗୋଲ୍ଡେନ୍ର ମାରିଦେବା ଉପରେ, ଟିକେ ଭଲ ଲାଗିବ। ଆଉ ଗୋଲ୍ଡେନ୍କୁ ବ୍ଲାକ୍ ସବୁବେଳେ ଆଖି ଆମେ ଯେଉଁଠି ଆଇଲାଇନର୍ ଲଗାଉଛେ, ସେଥିରେ ଟିକେ ମାରିଲେ ଭଲ ଦେଖାଯାଏ। ଯଦି ବି ଆଇଲାଇନର୍ ନଥିବ, ତ ବ୍ଲାକ୍ର ଆମର ଯେଉଁ ମିଳୁଛି, I shadow ଯେଉଁ ମିଳୁଛି, ସେଇଟାକୁ ଆମେ ଗୋଲ୍ଡେନ୍ ତା ସହିତ ବ୍ଲାକ୍ ମିଶେଇକିରି ମାରିଲେ ଆଖିଟା ଆହୁରି ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ଏବେ ମୁଁ ଗୋଟେ ଜିଙ୍କଟେ ମାରିବାକୁ କହୁଥିଲି, ବଟ୍ ମାନେ ସେଇଟା ଠିକ୍ସେ ଆଉ ଅଠା ଲାଗିଲାନି, ସେଥିଲାଗି ତାକୁ ସେମିତି ଛାଡ଼ିଦେଲି। ଆଉ କେବେ ନେକ୍ସଟ ଟାଇମ୍ ବନେଇଲେ ମୁଁ ନିହାତି ଭାବରେ ମୁଁ ବନେଇବି। ତ ଏଇଟା ଆମର ମୁଁ ମାରିଦେଲି, ହାଇଲାଇଟର୍ଟା ମାରିଦେଉଛି। ତ ଏଇଟା ଗୋଟେ ମାନେ ଯେମିତି ଆମର ନାକ ଟାଇପ୍ର ଗୋଟେ ରହିବା ପାଇଁ ବନଉଥିଲି, ବଟ୍ ସେଇଟା କଲିନି, କାହିଁକିନା ଭଲ ଲାଗିବନି। ତ ସେଇଟା ସେତିକିରେ ହିଁ ରଖିଦେଲି। ଆଉ ବାକି ତିକ ଯାହା ରହିଯାଇଛି, ତାକୁ ଧୀରେ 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 ବ୍ରସ୍ରେ ତାକୁ ସେପ୍ କରିବାକୁ ପଡ଼ୁଛି। ତ କରିସାରିବା ପରେ ଏବେ ଗୋଟେ ଟିକିଲିଟେ ଲଗେଇ ଦେଉଛି। ତ ଦେଖନ୍ତୁ କେମିତି ହେଇଛି ମୋ ମେକଅପ୍ଟା। ବହୁତ ଟାଇମ୍ ବସିକି ମୁଁ କରିଛି। ତ ଯଦି ମୋ ମେକଅପ୍ଟା ଆପଣମାନଙ୍କୁ ଭଲ ଲାଗିବ, ତ ନିହାତି ଭାବରେ ମୋତେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ମୁଁ ଆହୁରି ଛାଡ଼ିବା ପାଇଁ ଆଗ୍ରହ ହେବି। ତ ଦେଖନ୍ତୁ କେମିତି ଲାଗିଲା ଭିଡ଼ିଓଟା। ଏବେ ରଖୁଛି, ଆଉ ପରେ କଥା ହେବା। ବାଏ।